ଥେରୁବାଲି ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜି ରାୟଗଡ଼ା ଜିଲ୍ଲାର କଲନରା ବ୍ଲକ ଅଧୀନସ୍ଥ ଥେରୁବାଲି ପଞ୍ଚାୟତର ଥେରୁବାଲି ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହେବାର ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ପୁଣି ଏ କାର୍ଯ୍ୟକ୍ରମର ଆରମ୍ଭରେ ଥେରୁବାଲି ଆଶ୍ରମ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସିଥିବା ମୁଖ୍ୟ ଅତିଥିମାନଙ୍କୁ ଫୁଲମାଳ ଦେଇ ସ୍କୁଲକୁ ସ୍ୱାଗତ କରିଥିଲେ ଏବଂ ସମ୍ମାନୀୟ ଅତିଥିମାନଙ୍କୁ ମଞ୍ଚରେ ଆସନ ଗ୍ରହଣ କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅତିଥିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ଏବଂ ସମ୍ବର୍ଦ୍ଧନା କରିଥିଲେ। ପରବର୍ତ୍ତୀ ସମୟରେ ମା ମଝିଘରିଆଣୀ ମାଙ୍କ ଫଟୋ ଉପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ହୋଇଥିବା ମୁଖ୍ୟ ଅତିଥିମାନେ ହେଲେ ଅଞ୍ଚଳର ସମାଜସେବୀ ଶ୍ରୀଯୁକ୍ତ ରାଧେଶ୍ୟାମ ପଣ୍ଡା, କଲନରା ବ୍ଲକର ଏଡିଓ ଶ୍ରୀଯୁକ୍ତ ପିତୃଦେବ ବିଡ଼ିକା, ଇମ୍ପାଇଲ ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗୋପାଳ ନାୟକ, ଥେରୁବାଲି ଇମ୍ପାଲ କ୍ୟାମ୍ପସ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଣେଶ ପଣ୍ଡା ଏବଂ ଡୁମୁରିଗୁଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱନାଥ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମରେ ଥେରୁବାଲି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦୟ କୁମାର ଚୌଧୁରୀ ଓ ଆଶ୍ରମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଅତି ଦାୟିତ୍ୱ ଓ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ତୁଲାଇଥିଲେ। ତତ୍ସଙ୍ଗେ ଶ୍ରୀଯୁକ୍ତ ଉଦୟ ଚୌଧୁରୀ ବାର୍ଷିକ ବିବରଣୀ ପଠନ କରିଥିଲେ। ପୁଣି ଆସିଥିବା ସମସ୍ତ ଅତିଥିମାନେ ତାଙ୍କ ନିଜ ନିଜର ଅଭିଭାଷଣ ଦେଇଥିଲେ। ସମସ୍ତଙ୍କ ଅଭିଭାଷଣ, ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତି, ସମସ୍ତ ଅଭିଭାବକ ଅତି ସୁନ୍ଦର ଲାଗୁଥିଲା, ଯାହାକି ପିଲାମାନଙ୍କର ଭବିଷ୍ୟତ ଓ ଏକ ମାର୍ଗଦର୍ଶନ ଥିଲା ସେ ଅଭିଭାଷଣରେ। ତତ୍ସଙ୍ଗେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଶେଷ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉଦୟ ଚୌଧୁରୀ ଏବଂ ଆସିଥିବା ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଏହି ବାର୍ଷିକ ଉତ୍ସବରେ ଗତ 2025-26ରେ କ୍ରୀଡ଼ା, ସଙ୍ଗୀତ, ଲମ୍ବଡିଆଁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଏ ଥେରୁବାଲି ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅତି ସୁନ୍ଦର ଓ ଶାନ୍ତିପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥିଲା। କଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ କହିବେ?
ପିତୃଦେବ ବିଡ଼ିକା, ଏ ବିଓ କଲନରା।
ଆଚ୍ଛା ସାର୍, ଆଜି ଏଇ ଆଶ୍ରମ ବିଦ୍ୟାଳୟ ଥେରୁବାଲିରେ ବାର୍ଷିକ ଉତ୍ସବରେ ଆପଣ ଉପସ୍ଥିତ ଅଛନ୍ତି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ଏଇଟା ହେଉଛି ଆମ କଲନରା ବ୍ଲକର ଗୋଟିଏ ସ୍କୁଲ, ଏଇଟା SSD department. ଆମକୁ ଆମେ ଯେତେବେଳେ ଭଲ ମନ୍ଦ ହୁଏ ଆମକୁ ଡାକନ୍ତି। ଆମେ କେହି ନହେଲେ କେହି ଏଠି ଉପସ୍ଥିତ ହେବାକୁ ପଡ଼ୁଛି। ତେଣୁ ଆଜି ମୁଁ ପରୀକ୍ଷା ଡ୍ୟୁଟି ପରେ ବି ଏଠିକି ଆସିବାକୁ ବାଧ୍ୟ।
ଆଚ୍ଛା, ଏଠି ପିଲାମାନଙ୍କ ଉପରେ ଆପଣ ଅଭିଭାଷଣ ଦେଲା ପରେ ଏଠି ଏତେ ଅଭିଭାବକ ଅଛନ୍ତି, ତାପରେ ଏଠିକାର ଯେଉଁ ମାନେ ଅତି ସୁନ୍ଦର ଭାବରେ ନାଚ, ନୃତ୍ୟ, ଗୀତରେ ଆପଣ କେତେ ଖୁସିରେ ଅଛନ୍ତି? ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କହିବେ ସାର୍?
ପ୍ରାୟତଃ ମୁଁ ପ୍ରତିବର୍ଷ ଆସେ, ଏଇଠି ଏଇଭଳି ହୁଏ। ଏଇଠିର ପ୍ରଧାନ ଶିକ୍ଷକ ପିଲାଙ୍କ ଏବଂ ବିଦ୍ୟାଳୟର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରନ୍ତି। ତାଙ୍କ ଚେଷ୍ଟା ସଫଳ ଜାରି ରହିଲେ ପିଲାମାନେ ନିଶ୍ଚିତ ଦିନେ ନା ଦିନେ।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ କହିବେ?
ମୋ ନାଁ ରାଧାଶ୍ୟାମ ପଣ୍ଡା। ବର୍ତ୍ତମାନ ମୁଁ ଜିଲ୍ଲା ଶିଶୁ ମଙ୍ଗଳ ସମିତିର ସଭ୍ୟ ରହିଛି।
ସାର୍, ଏ ବାର୍ଷିକ ଉତ୍ସବରେ ଆଜି ଏ ଥେରୁବାଲି ଆଶ୍ରମ ବିଦ୍ୟାଳୟରେ ଉପସ୍ଥିତ ଅଛନ୍ତି, ମୁଖ୍ୟ ଅତିଥି ଭାବରେ ଆପଣଙ୍କୁ ଏଠି ମାନେ ନିମନ୍ତ୍ରଣ କରାଯାଇଛି। କ'ଣ କେତେ ଶ୍ରଦ୍ଧା, ସ୍ନେହ, କ'ଣ କ'ଣ କହିବେ ସାର୍ ସ୍କୁଲକୁ, ଅନୁଷ୍ଠାନକୁ, ଛାତ୍ରଛାତ୍ରୀକୁ?
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ପାଳନ ହେଇଛି, କାରଣ ମୁଁ ବି ଏ ବିଦ୍ୟାଳୟର ଛାତ୍ର ଥିଲି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଲା, ସେଥିରେ ସବୁ ଛାତ୍ରଛାତ୍ରୀ ଆଉ ସମସ୍ତେ ସମ୍ପୃକ୍ତ ଥିବାରୁ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଇପାରିଛି।
ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କ ପରିଚୟ କୁହନ୍ତୁ।
ମୁଁ ହେଉଛି ଇମ୍ପାଲ କ୍ୟାମ୍ପସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ।
କ'ଣ କହିବେ ସାର୍, ଏ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଲା ଆଜି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମର SSD ତରଫରୁ ଯେଉଁ ଏଇ ଆଶ୍ରମ ସ୍କୁଲ ଖୋଲିଛି, ଏଥିରେ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ପିଲାମାନେ ସେମାନଙ୍କର ପୁରସ୍କାର ପାଇବା ପାଇଁ ଅତି ମାନେ ଆନନ୍ଦିତ ହେଇକି ଅଛନ୍ତି ଏବଂ ଗୋଟେ ଭାବବିହ୍ୱଳ ପରିବେଶରେ ଏଇଠି ମାନେ ନୃତ୍ୟ, ଗୀତ ଏବଂ ବିଭିନ୍ନ ପ୍ରକାର ମାନେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଉ ପିଲାମାନେ ବହୁତ ଖୁସିରେ ଅଛନ୍ତି ଏବଂ ଏଇଭଳି ମାନେ ପରିବେଶ ସବୁ ବର୍ଷ ପ୍ରତି ବାର୍ଷିକ ଉତ୍ସବରେ ହୁଏ। ଆଜି ମଧ୍ୟ ସେଇଟା ଅନୁଭବ ହେଉଛି।
ବହୁତ ଧନ୍ୟବାଦ ସାର୍।